ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଓଡ଼ିଆ YouTube channel All in One by Gayatri ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ତ ଜାଣିଥିବେ, ଆଜି ହେଉଛି ଭାଦ୍ରବ ମାସ ବୁଧବାର। ତ ଆଜି ବୁଧବାରରେ ବୁଧିବାମନ ଓଷା ହୋଇଥାଏ। ଆଉ ଏହି ବୁଧିବାମନର ଓଷାର ବିଧି ମୁଁ ଆପଣମାନଙ୍କ ସାଥିରେ ଆଜି ସେୟାର କରିବି, ଆଉ ମୁଁ କିପରି ମଧ୍ୟ କରିଲି ଘରେ ତାହା ମଧ୍ୟ ଦେଖେଇବି। ତ ପ୍ରଥମରୁ ଶେଷ ଯାଏଁ ଆଜିର ଏହି ଓଷାର ଭ୍ଲଗ୍ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଯଦି ମଝିରେ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସେୟାର ବି କରିନେବେ। ତ ଏଠି ପ୍ରଥମେ ମୁଁ ଫୁଲ ରଖିନେଇଛି, ଏଠି ଟୁକୁରା ଫୁଲ ରଖିଛି, ଆଉ ଏଇ ଛୁଡ଼ିରେ ମୁଁ ମାଳ କରି ରଖିଛି ଫୁଲକୁ। ତାପରେ ଏଠି ମୁଁ ଶିଳ ଗୁଡ଼ୁପାକୁ ହଳଦୀ ପାଣିରେ ପ୍ରଥମେ ଧୋଇ ଦେଇଥିଲି, ଏବେ ମୁଁ ପାଣି ଟିକେ ସିଞ୍ଚି ଦେଉଛି। ଆଉ ନର୍ମାଲି ଯେଉଁ ଶିଳରେ ଆପଣ ମସଲା ବାଟନ୍ତି, ସେଇ ଶିଳ ଗୁଡ଼ୁପାରେ ପୂଜା ହେବ। ତ ଆମର ଏଠି ଶିଳଟି ହେବ ବୁଦ୍ଧି ବାମନର ଯେଉଁ କଥା ଅଛି, ଶିଳଟି ହେବ ଆମର ବୁଧେଇ ମା, ଆଉ ଗୁଡ଼ୁପାଟି ହେବ ବାମନ। ବାମନରେ ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କର ପଞ୍ଚମ ଅବତାର ବାମନ ଅବତାରଟି। ତ ଏଠି ଆମର ବିମଳା, ମା ବିମଳା ଆଉ ଜଗନ୍ନାଥଙ୍କର ପୂଜା ହୋଇଥାଏ ଏହି ବୁଦ୍ଧିବାମନରେ। ତ ପ୍ରଥମେ ମୁଁ ଏଠି ନାଡ଼ି ହଳଦୀକୁ ଅଁଳା ପତ୍ର ଦୁଇଟି ପକାଇ ବାଟି ନେଇଥିଲି, ଆଉ କାଠୁଆ କରି ବାଟି ନେବେ, ଯାହାଦ୍ୱାରା କି ଆପଣ ଯେତେବେଳେ ପ୍ରତିମା ଗଢ଼ିବେ ନା, ତ ଭଲ ସୁବିଧା ହେବ ଗଢ଼ିବା ପାଇଁ। ତ ପ୍ରଥମେ ମୁଁ ଗୁଡ଼ୁପାରେ ପ୍ରତିମାକୁ ଗଢ଼ି ନେଉଛି। ଏଠି ମୁଁ ବୁଧେଇ ମାଆଙ୍କର ପ୍ରତିମାଟି ଗଢ଼ୁଛି। ଏହିପରି ଭାବରେ ଆପଣ ଗଢ଼ିବେ। ଆଉ ଏଇ ବୁଦ୍ଧିବାମନଟି ଆମର ଘରେ ଥିବା ପିଲା ଛୁଆମାନଙ୍କ ପାଇଁ ହୋଇଥାଏ, ଯାହାର ବି ସନ୍ତାନ ନଥାନ୍ତି। ତ ଆପଣମାନେ ମଧ୍ୟ ଯଦି ସନ୍ତାନ ଯାହାର ନାହିଁ, ତେବେ ଏଇ ବୁଧିବାମନ ଓଷାକୁ କରନ୍ତୁ, ନିଶ୍ଚୟ ସନ୍ତାନ ସନ୍ତତି ହେବେ। ଏଠି ମା କିପରି ତାଙ୍କ ପୁଅକୁ ଘଣ୍ଟ ଘୋଡ଼େଇ ପଣତ କାନିରେ ରଖିଛନ୍ତି, ସେଇ ଦୃଶ୍ୟ ଆପଣ ଏଠି ପାଇବେ। ବୁଧିବାମନର ଓଷାର ବିଧି ହେଉଛି ପାଞ୍ଚ ଗୋଟି ଫଳ, ପାଞ୍ଚ ଗୋଟି ଫୁଲ ଆଉ ପାଞ୍ଚ ପ୍ରକାର ଧୂପ ନୈବେଦ୍ୟ ଦେଇ ପୂଜା କରାଯାଏ ଏଇ ବୁଧିବାମନ ଓଷାରେ। ତ ଏଠି ମୁଁ ପ୍ରତିମା ଗଢ଼ୁଛି, ଦେଖିପାରୁଛନ୍ତି ନା? ଏହିପରି ଭାବରେ ହିଁ ପ୍ରତିମାଟି ଆପଣ ଗଢ଼ିବେ। ପ୍ରତିମା ଗଢ଼ିବା ଆଗରୁ ପ୍ରଥମେ ଆପଣ ଶିଳପୁଆକୁ ହଳଦୀ ପାଣିରେ ଗାଧୋଇ ନେବେ। ତାପରେ ପାଣି ଛିଞ୍ଚି ତାକୁ ଏହିପରି ପ୍ରତିମା ଗଢ଼ିବେ। ତାପରେ ଏବେ ମୁଁ ଶିଳପୁଆରେ ପ୍ରତିମା ଗଢ଼ୁଛି। ଆଉ ଏହି ଓଷାଟି ପ୍ରତ୍ୟେକ ସଧବା ନାରୀ ହେଉ କିମ୍ବା ପ୍ରତ୍ୟେକ ମା' ମାନେ କରନ୍ତି ଏହି ଓଷାକୁ। ସନ୍ତାନର ମଙ୍ଗଳ କାମନା କରିବା ପାଇଁ ଏ ଓଷାଟି କରିଥାନ୍ତି ଆମ ଓଡ଼ିଆର ଲୋକମାନେ। ତ ଏଠି ମୁଁ ଭଲ ଭାବରେ ଟିକେ ଗଢ଼ି ନେଉଛି, ଯେପରି ପିତୁଳା ତିଆରି କରନ୍ତି ନା, ସେହିପରି ଭାବରେ ମୁଁ ଏଠି ତିଆରି କରିନେଉଛି ମୂର୍ତ୍ତିକି। ତ ଏଠି ମୁଁ ଗୋଡ଼ ଲଗେଇଦେଲି ଠାକୁରଙ୍କ ପାଇଁ। ଆଉ ଏଠି ମୁଁ ଆଉ ଥରେ କହି ରଖୁଛି, ଏଠି ବିମଳା ଆଉ ବାମନ ଅବତାରେ ଜଗନ୍ନାଥଙ୍କର ପୂଜା ହୋଇଥାଏ। ତ ଏହି ଓଷା ଆମର ଏହି ଖୋର୍ଦ୍ଧା ଜିଲ୍ଲାର ପ୍ରତ୍ୟେକ ଘରେ ହୋଇଥାଏ, ଆଉ ସବୁ ମା' ମାନେ କରିଥାନ୍ତି ଏହି ଓଷା ବ୍ରତକୁ। ଆଉ ଏଠି ମୁଁ ଲଗେଇ ନେଲି ଟୀକା ବା ପ୍ରସ୍ତୁତ କରିନେଲି ଆମର ହଳଦୀର ପିତୁଳାକୁ। ଏବେ ମୁଁ ଟିକେ ମୁରୁଜ ପକାଇ ନେବି। ତ ମୁରୁଜରେ ମୁଁ ବେଶୀ କିଛି ପକାଇବି ନାହିଁ, ଖାଲି ଗୋଟେ ଲକ୍ଷ୍ମୀଙ୍କର ପାଦ ଗୋଟେ ପକାଇ ନେବି। ଆଉ ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସାଥିରେ ବିଭିନ୍ନ ପ୍ରକାର ଝୋଟି ଚିତା ମଧ୍ୟ ସେୟାର କରିଛି। ଯଦି ଆପଣ ସେସବୁ ଝୋଟି ଚିତାକୁ ଦେଖିନାହାନ୍ତି, ତେବେ ଲିଙ୍କ ଆପଣ ମୋ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆଉ ଏହି ଉପବାସରେ ଯିଏ ମୂର୍ତ୍ତି ସ୍ଥାପନ କରିଥାଏ ବା ଯିଏ ପିତୁଳାକୁ ପ୍ରସ୍ତୁତ କରି ଠାକୁରଙ୍କୁ ସଜେଇଥାଏ, ସେ ନିର୍ଜଳା ଉପବାସ କରିଥାଏ। ଉଦଯାପନ କଲା ପରେ ସନ୍ଧ୍ୟା ସମୟରେ ପାଣି କିମ୍ବା ଯାହା ପୂଜା କରିଥିବେ ତାହାକୁ ଆପଣ ସେବନ କରି ରହିବେ। ଆଉ ପୁରା ଭକ୍ତିର ସହ ପୂଜା କରିବେ, ଯାହା ମନାସିବେ ତାହା ପାଇବେ ଏହି ପୂଜାଟିରେ ବା ଏହି ବ୍ରତ କରିବା ଦ୍ୱାରା। ତ ଏଠି ମୁଁ ପାଦଚିତ୍ରଟି କରିନେଲି ମୁରୁଜରେ। ଏବେ ମୁଁ କୁମ୍ଭକୁ ସଜାଡ଼ି ନେବି। କୁମ୍ଭକୁ ସଜାଡ଼ିବା ପାଇଁ ମୁଁ ଗୋଟେ ପିତ୍ତଳର ଢାଳ ନେଇଛି। ପିତ୍ତଳର ଢାଳ ଜାଗାରେ ଆପଣ ମାଟିର କୁମ୍ଭ ମଧ୍ୟ ନେଇପାରିବେ, ଛୋଟ କୁମ୍ଭ ଯେଉଁ ମିଳୁଛି। ତ ପାଣି ମୁଁ ଏଠି ଫୁଲ୍ କରିନେଲି। ଏବେ ଏହିପରି ଗୋଟେ ସାଇଜ୍ର ନଡ଼ିଆ ନେବେ। ଏଇ ନଡ଼ିଆକୁ ମାନେ ମନରେ ଯାହା ଭାବିବେ ତାହା ଭାବିକରି ରଖିବେ। ମାନସିକ ନଡ଼ିଆ ବୋଲି ଏହାକୁ କୁହାଯାଏ। ତା ଉପରେ ଏବେ ମୁଁ ଗୋଟେ ନାଲି ଛିଟ କନାଟେ ପକାଇ ନେଲି। ଏବେ କିଛି ଚନ୍ଦନ ମୁଁ ଘୋରି ନେବି। ଚନ୍ଦନ ଅଗରୁ ଘୋରି ଆମେ ଚନ୍ଦନକୁ ଚିତା ଲଗାଇବା ଠାକୁରମାନଙ୍କ ପାଖରେ। ତ ପ୍ରଥମେ ଆମେ କୁମ୍ଭ, କଳସୀ, ନଡ଼ିଆ ଆଉ ଶିଳପୁଆଠି ଆମେ ଲଗେଇ ନେବା ଚନ୍ଦନ। ତ ଏହି ପୂଜାଟି ସଜେଇବାକୁ ବହୁତ ଇଣ୍ଟରେଷ୍ଟିଂ ହୋଇଥାଏ ଆଉ ଦେଖିବାକୁ ମଧ୍ୟ ବହୁତ ଆଗ୍ରହ ହୋଇଥାଏ। ଦେଖିବା ଲୋକ ତ ବହୁତ ମାନେ ମନ କରିଥାନ୍ତି କିପରି ସଜେଇବାଟା ଦେଖିବା ପାଇଁ। ଆଉ ଏଇ ନଡ଼ିଆଟିର ଇଏ ହେଉଛି, ନଡ଼ିଆଟି ଆପଣ ଏହିପରି କୁମ୍ଭରେ ବସେଇବେ। ଆଉ ପାଳି ସରିଲା ପରେ, ମାନେ ଯଦି କେଉଁ କେଉଁ ବର୍ଷ ବୁଧେଇ ସୁଧେଇରେ 5 ପାଳି ପଡ଼େ ଅବା 4 ପାଳି ପଡ଼େ, ଲାଷ୍ଟ ପାଳିକି ଏଇ କୁମ୍ଭ ନଡ଼ିଆଟିକୁ ଛଡ଼େଇ ପୂଜା କରାଯିବ। ତାପରେ ତାକୁ ଭୋଗ ଲଗାଯିବ ଆଉ ସେଇ ଭୋଗକୁ ଆପଣ ସେବନ କରିବେ। ତାପରେ ଏବେ ମୁଁ ଟିକେ ଟିକେ ସିନ୍ଦୁର ଟିକେ ଟିକେ ଲଗେଇ ନେଉଛି ଠାକୁରଙ୍କୁ। ଆଉ ଏଠି ମୁଁ ଆମ୍ବ ଡାଳଟି ରଖିବାକୁ ଭୁଲି ଯାଇଥିଲି। ତାପରେ ଏଠି ଆମ୍ବ ଡାଳ ମଧ୍ୟ ରଖୁଛି। ଆମ୍ବ ଡାଳ ବିନା ତ ଜାଣିଛନ୍ତି କୁମ୍ଭଟି ଅସମ୍ପୂର୍ଣ୍ଣ ଥାଏ ବା ସୁନ୍ଦର ଦେଖାଯାଇନଥାଏ। ଏବେ ମୁଁ ସେଇ ଏବେ ସଜେଇ ନେବା ଠାକୁରଙ୍କୁ ଭଲ ଭାବରେ ଟିକେ। ଏବେ ତ ଆମେ ହଳଦୀରେ ମୂର୍ତ୍ତି ମଧ୍ୟ କରିନେଲେ। ଏବେ ସେହି ମୂର୍ତ୍ତିରେ ଆଖି ସବୁ ବନେଇବା। ତ ପ୍ରଥମେ 21ଟି କଉଡ଼ିକୁ ମୁଁ ହଳଦୀ ପାଣିରେ ଧୋଇ ନେଉଛି। ଆଉ ଏଠି ଗୋଟେ କଥା କହି ରଖୁଛି, ଯେଉଁମାନେ ପ୍ରଥମ ଥର ଏହି ଉପବାସ ବା ବ୍ରତ କରିଥାନ୍ତି, 21 ଗୋଟି କଉଡ଼ି ନେଇଥାନ୍ତି ଆଉ ସେଇ କଉଡ଼ିକୁ ହଳଦୀ ପାଣିରେ ଧୋଇ ନିଅନ୍ତି। ତ ପ୍ରଥମେ ଆମେ ଆଖି ଲଗେଇ ନେବା ମାଆଙ୍କର, ମା ବିମଳାଙ୍କର ଆଖି ଲଗେଇ ନେଇଛି। ତାପରେ ତାଙ୍କର ପାଟିର ଜିଭ ମଧ୍ୟ କରିନେବା। ତ ଏସବୁ ମାର୍କେଟରେ ମିଳିଯାଉଛି, ଆପଣ ଚାହିଁଲେ ସେଠୁ କିଣି ଆଣିପାରିବେ। ଆଉ ଏଠି ଆପଣ ଦେଖୁଛନ୍ତି ମୁଁ ରୂପାର ଚିତା ରଖିଛି ବା ରୂପାର ବିନ୍ଦି ଠାକୁରଙ୍କର, ଏଇଟା ରୂପାର ଅଟେ। ତ ଏହି ବିନ୍ଦିକୁ ଆମେ ଲଗେଇ ନେବା ଠାକୁରଙ୍କ ମସ୍ତକରେ। ତ ଏଠି ବିନ୍ଦି ଲଗେଇ ନେଲି। ଏବେ ଆମେ ଜଗନ୍ନାଥ ବା ବାମନଙ୍କର ମଧ୍ୟ ଆମେ ସେହିପରି ଆଖି ଆଉ ଜିଭ ବିନ୍ଦି ଲଗେଇ ନେବା। ଦେଖିବା ପାଇଁ ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଏହି ରୂପରେ। ତ ଏଠି ମା ଆଉ ପୁଅ ଦୁହେଁ ରେଡ଼ି ହେଇଗଲେ, କେତେ ସୁନ୍ଦର ଦେଖାଯାଉଛନ୍ତି ଚିତା ଆଖି ଜିଭ ଲଗେଇ। ତ ପୁରା ଗୋଟେ ଛୋଟ କୁନି ପୁଅ ଭଳିଆ ଦେଖାଯାଉଛନ୍ତି ବାମନ ଅବତାରରେ। ଏବେ ଆମେ କଉଡ଼ି ଯେଉଁ 21 ଗୋଟି ହଳଦୀ ପାଣିରେ ଧୋଇ ରଖିଥିଲେ ତାକୁ ଭଲ ଭାବରେ ମୁକୁଟ ଆକାରରେ ସଜେଇ ନେବା। ଆଉ ଯେତେ ଜଣ କରନ୍ତି ବା ନୂଆ ନୂଆ ଯେଉଁମାନେ କରନ୍ତି ସେମାନେ 21 ଗୋଟି କଉଡ଼ି ଆଣିବେ, ଗୋଟେ ଗୁଆ ଆଣି ହଳଦୀ ପାଣିରେ ଧୋଇ ନେବେ। ତ ଏଠି ମୁଁ 21ଟି କଉଡ଼ିକୁ ଭଲ ଭାବରେ ସଜେଇ ନେବି, ଯେପରିକି ଜଣାପଡ଼ିବ ଯେ ଧଳା ମୁକୁଟରେ ମା ବିମଳା ଆଉ ବାମନ ଚମକୁଛନ୍ତି। ସେହିପରି ଭାବରେ ମୁଁ କିଛି ସଜେଇ ନେବି କଉଡ଼ିକୁ। ତ ଏଠି ଭଲ ଭାବରେ ଟିକେ କଉଡ଼ିକୁ ସଜେଇବେ, ଆପଣଙ୍କର ପସନ୍ଦ ଅନୁଯାୟୀ ସଜେଇବେ, କିନ୍ତୁ ଧ୍ୟାନ ରଖିବେ ପ୍ରଥମେ ମୁକୁଟ କରିନେବେ, ତାପରେ ବାକି କଉଡ଼ିକୁ ଏହିପରି ଚାରିଆଡ଼େ ସଜେଇ ନେବେ। ଏଠି ତ ମା ବିମଳାଙ୍କର କଉଡ଼ି ବେଶ ହେଇଗଲା। ଏବେ ଆମେ ବାମନଙ୍କର ମଧ୍ୟ କଉଡ଼ି ବେଶ କରିନେବା। ତ ପ୍ରଥମେ କଉଡ଼ିରେ ମୁକୁଟ ତିଆରି କରିନେବା। ଦେଖିପାରୁଛ ନା, ଏହି ପୂଜାଟି ଦେଖିବା ପାଇଁ ବିରଳ ହୋଇଥାଏ ଆଉ ବହୁତ ଇଣ୍ଟରେଷ୍ଟ ଆସିଥାଏ। ଯେତେବେଳେ ଆପଣ ପୂଜା ମନ ଧ୍ୟାନ ଦେଇ ଭକ୍ତିର ସହ କରିବେ ନା, ନିଶ୍ଚୟ ସୁଫଳ ହେବେ। ଏଠି ମୁଁ ସବୁତକ କଉଡ଼ିକୁ ଭଲ ଭାବରେ ମଧ୍ୟ ଲଗେଇ ନେଲି। ତାପରେ ଏବେ ଆମେ ଠାକୁରମାନଙ୍କୁ କୁଞ୍ଚ ପିନ୍ଧେଇ ନେବା ଏହିପରି ଭାବରେ। ତ ଏଠି ମୁଁ କୁଞ୍ଚ ମଧ୍ୟ ପିନ୍ଧେଇ ନେଇଛି। ଏବେ ମୁଁ ଯେଉଁ ଫୁଲମାଳ କରି ରଖିଥିଲି, ପ୍ରଥମେ ଆମେ ବରୁଣ ଦେବ ବା କୁମ୍ଭ ଉପରେ ଗୋଟେ ମାଳ ରଖିବା। ଆଉ ଏଠି ମଧ୍ୟ ଆପଣ ଜାଣି ରଖନ୍ତୁ, ଯେତେବେଳେ ବୁଧିବାମନ ପୂଜା କରାଯାଏ ନା, 5 ପ୍ରକାରର ଫୁଲ ନେଇ ପୂଜା କରାଯାଏ। ତ ଏଠି ମୁଁ 5 ପ୍ରକାରରୁ ଅଧିକ ମଧ୍ୟ ଫୁଲ ନେଇଛି। ତ ଗୋଟେ ଫୁଲମାଳକୁ ପ୍ରଥମେ ଆମେ ବିମଳା ମାଆଙ୍କୁ ଦେଇନେବା, ଆଉ ଗୋଟେ ଫୁଲମାଳକୁ ଆମେ ବାମନ ଠାକୁରଙ୍କୁ ଦେଇନେବା। ତ ଏଠି ଫୁଲମାଳକୁ ଭଲ ଭାବରେ ଟିକେ ଦେବେ। ଫୁଲମାଳ ବିନା ତ ଠାକୁରଙ୍କର ବେଶ ଅଧୁରା ଥାଏ। ଫୁଲମାଳ ଦେଲେ ହିଁ ସୁନ୍ଦର ଦେଖାଯାଆନ୍ତି ଠାକୁରମାନେ।
ଏଠି ଟିକେ ଫୁଲମାଳ ଗୁଡ଼ବାଡ଼ିରେ ରହୁନି, ତ ଭଲ ଭାବରେ ମୁଁ ତାକୁ ରଖି ନେଉଛି, ଯେପରିକି ମୁହଁ ଦେଖାଯିବ ସେହିପରି ଭାବରେ ମୁଁ ରଖୁଛି, ଯାହାଦ୍ୱାରା କି ଆପଣମାନେ ଠିକ୍ ଦେଖିପାରିବେ। ଆଉ ଏଠି ଫୁଲମାଳକୁ ରଖିନେଲି। ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛନ୍ତି? ଆହୁରି ତ ବେଶ ଅଛି, ବେଶ ସରିନି, କିନ୍ତୁ କୁମ୍ଭ ଉପରେ ମୁଁ ଏଇ ଫୁଲମାଳଟି ରଖିଛି, 5 ପ୍ରକାରର ଫୁଲମାଳ। ତାପରେ ଏବେ ମସ୍ତକରେ ଗୋଟେ ଧଳା ମନ୍ଦାର ଦେଇ ନେଉଛି, ଆଉ ବାମନଙ୍କ ମସ୍ତକରେ ପିଙ୍କ କଲର୍ର ମନ୍ଦାର ଦେଇ ନେଉଛି। ଏବେ ଆମେ ମା ଆଉ ପୁଅ ଦୁହିଁଙ୍କୁ ଏବେ ଆମେ ଘୋଡ଼ଣୀରେ ଘୋଡ଼େଇ ନେବା। ଆଉ ଏଠି ଆପଣ ଲକ୍ଷ୍ୟ କରିବେ, ମା କିପରି ତାଙ୍କ ପୁଅକୁ କ୍ଷଣେ ମାତ୍ର ଦୂର କରୁନାହାନ୍ତି, ପାଖରେ ପୁରା ଜାବୁଡ଼ି ରଖିଛନ୍ତି। ତାଙ୍କର ଗୋଟେ ପଣତ କାନରେ ତାଙ୍କ ପୁଅକୁ ଘୋଡ଼େଇ ରଖୁଛନ୍ତି, ଦେଖିପାରୁଛନ୍ତି ନା? ତ ଏହି ଦୃଶ୍ୟ ଦେଖିବା ପାଇଁ ବହୁତ ହି ବିରଳ ହୋଇଥାଏ। ଆମ ସମାଜକୁ ମଧ୍ୟ ବହୁତ ଭଲ ଶିକ୍ଷା ଦେଇଥାଏ ଏହି ଓଷା ବ୍ରତ ମଧ୍ୟ। ଏହିପରି ଭାବରେ ମା ତାଙ୍କ ପୁତ୍ରକୁ ମଧ୍ୟ ପଣତ କାନି ତଳେ ଘୋଡ଼େଇ ରଖିଲେ। ଏବେ କିଛି ଟୁକୁରା ଫୁଲକୁ ଆମେ ସଜେଇ ନେବା, ଯେଉଁ ବଳି ଯାଇଥିଲା ଟୁକୁରା ଫୁଲ। ଏହି ଓଷା କରିବା ଦ୍ୱାରା ବହୁତ ଭଲ ଲାଭ ହୋଇଥାଏ, ଯାହା ମନାସିବେ ମଧ୍ୟ ତାହା ପୂରଣ ହୋଇଥାଏ। କିନ୍ତୁ କେବଳ ମନାସି ଦେଲେ ହେବନି, ଭକ୍ତି ପ୍ରେମର ସହ ପୂଜା କରିବାର ଅଛି ଠାକୁରଙ୍କୁ। ତ ଟୁକୁରା ଫୁଲ ଯାହା ବଳିଗଲା ତାକୁ ମୁଁ ପାଦ ତଳେ ଦେଇ ନେଉଛି। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାଯାଉଛନ୍ତି ମା ବୁଧିବାମନ ଆମର ଏଠି। ମସ୍ତକରେ ମଧ୍ୟ କିଛି ଫୁଲ ଦେଇ ନେଉଛି। ଆଉ ଏଠି ମୁଁ ଗୋଟେ ଅପରାଜିତା ବା କୃଷ୍ଣ କଲର ଫୁଲ ଦେଇ ନେଉଛି। ଏବେ ଆମର ଠାକୁର ପୁରା ରେଡ଼ି ହେଇଗଲେ। ଏବେ ମୁଁ ଗୋଟେ ଗୁଆ ରଖିଥିଲି, ସେଇ ଗୁଆକୁ ଏଠି ରଖି ନେଉଛି। ଏଇଟା ମୋର ବ୍ରତର ଗୁଆ, ତ ତାକୁ ମୁଁ ସିନ୍ଦୁର ଲଗେଇ ନେଇ ରଖିଦେଇଛି ଗୁଆଟିକୁ ଏଠି। ଏବେ ମୁଁ ବହି ରଖିନେବି, ବୁଧିବାମନ ବହି। ଏହି ବହିଟିକୁ ପଢ଼ିବା। ତାପରେ ଏଠି ମୁଁ ପଞ୍ଚ ଧୂପ ନେଇଛି। ପ୍ରଥମେ ଏଠି ମୁଁ ଝୁଣା ପାଇଁ ନିଆଁ ପ୍ରସ୍ତୁତ କରିନେବି। ନିଆଁ ପ୍ରସ୍ତୁତ କରିବା ପାଇଁ କିଛି ଆଳତି କର୍ପୂରକୁ ପକାଇ ନେଇଛି, ଆଉ କିଛି ଟୁକୁରା ଛାଲି ବା କାଠର ଛାଲିକୁ ପକାଇ ନେଇଛି। ନିଆଁ ହେବ, ନିଆଁ ହେଲେ ଆମେ ସେଥିରେ ଝୁଣା ପକାଇବା। ଆଉ ଯେତେବେଳେ ମାଆଙ୍କୁ ପୂଜା କରାଯାଏ, ଝୁଣା, ଆଳତି, ଦୀପ, ଧୂପ ବିନା ତ ପୂଜା ଅଧୁରା ହୋଇଥାଏ। ଝୁଣାଟି ତ ପ୍ରମୁଖ ହୋଇଥାଏ। ଝୁଣା ବାସ୍ନା ମାଆଙ୍କୁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ଟ୍ରାଏ କରିବେ ନିଶ୍ଚୟ ଝୁଣା ପ୍ରସ୍ତୁତ କରିବା ପାଇଁ। ତ ନିଆଁ ହେବାକୁ କିଛି ସମୟ ଲାଗିବ, ସେଇ ସମୟ ଭିତରେ ଆମେ ଏଠି ଦୀପ ଲଗେଇ ନେବା। ଆଉ ଏଇ ଦୀପଟି ଧ୍ୟାନ ରଖିବେ, ଦିନସାରା ଚଳିବ, ସେଥିପାଇଁ ଆପଣଙ୍କର ଦୀପକୁ ଦେଖି ଘିଅ ଦେଇ ନେବେ। ତାପରେ ଏଠି ମୁଁ ଦୀପକୁ ବୁଲେଇ ନେଉଛି ଠାକୁରଙ୍କୁ ଚାରିଆଡ଼େ। ମା ବୁଧିବାମନ ଆଉ କୁମ୍ଭରେ ମୁଁ ଦୀପକୁ ବୁଲେଇ ନେଉଛି, ଦୀପର ଆଳତି କରିନେଉଛି। ଦୀପ ବୁଲେଇ ସାରିଲା ପରେ ମୁଁ ଏଠି ଛୋଟ ମୁଣ୍ଡିଆଟିଏ ମାରି ନେଉଛି ମାଆଙ୍କୁ। ଏଠି ତ ମୁଁ ଦୀପ ବୁଲେଇ ସାରିଲି। ଏବେ ଆମର ଏଠି ନିଆଁ ମଧ୍ୟ ହେଇସାରିଲାଣି, ଦେଖିପାରୁଛନ୍ତି। ଏବେ ଟିକେ ତାକୁ ବିଞ୍ଚି ନେବା, ଯାହାଦ୍ୱାରା ସେ ଶୀଘ୍ର ହେଇଯିବ। ନିଆଁଟି ଜଳିବା ଦରକାର ନୁହଁ, ସେ ଟିକେ ଜଷ୍ଟ ନିଆଁ ହେଇଗଲା ପରେ ଆମେ ସେଥିରେ ଝୁଣା ପକାଇବା। ତାପରେ ଏଠି ମୁଁ ଧୂପକାଠି ଦୁଇଟିକୁ ଲଗେଇ ନେଉଛି। ମୁଁ ପ୍ରଥମରୁ ବି କହିଛି, ଯେତେବେଳେ ବୁଧିବାମନ ପୂଜା କରାଯାଏ ନା, 5 ପ୍ରକାରର ଫଳ, 5 ପ୍ରକାରର ଫୁଲ, 5 ପ୍ରକାରର ଧୂପ ଦୀପ ମଧ୍ୟ ଅର୍ପଣ କରାଯାଏ। ଆଉ ଏଠି ମୁଁ ଧୂପକାଠି ଲଗେଇ ନେଇଛି ଆଉ ଠାକୁରଙ୍କୁ ମଧ୍ୟ ଚାରିଆଡ଼େ ବୁଲେଇ ନେଇଛି। ତ ଧୂପକାଠିକୁ ମଧ୍ୟ ରଖିନେଲି। ଏବେ ଆମେ ଆଳତି କରିନେବା। ତ ଆଳତି କରିବା ଆଗରୁ ଏଠି ଆମର ନିଆଁ ମଧ୍ୟ ହେଇଗଲାଣି, ଦେଖିପାରୁଛନ୍ତି। ଆଉ ଝୁଣା ବାସ୍ନା ଦେବା ଦ୍ୱାରା ଆମର ଘରଟି ବହୁତ ବଢ଼ିଆ ବାସ୍ନା ହୋଇଥାଏ। ତାପରେ ଏବେ ମୁଁ କିଛି ଝୁଣା ଗୁଣ୍ଡ ପକାଇ ନେଉଛି। ତ ଝୁଣା ଗୁଣ୍ଡ ପକାଇବା ଦ୍ୱାରା ଭଲ ବାସ୍ନା ଆସିଥାଏ ଆଉ ଆଧ୍ୟାତ୍ମିକ ଶକ୍ତି ମଧ୍ୟ ମିଳିଥାଏ, କିଛି ଘରକୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତାପରେ ଏଠି ମୁଁ ଦୁଇ ଚାଉଳ କରି ରଖିଛି। ଦୁଇ ଚାଉଳ ମାନେ ଯେଉଁ କ୍ଷୀର ଆଉ କିଛି ଅରୁଆ ଚାଉଳକୁ, ସେଇ ଦୁଇ ଚାଉଳକୁ ମା ଆଉ ବାମନଙ୍କୁ ଆମେ ଦେବା। ତ ଏହିପରି ଭାବରେ ମାଆଙ୍କୁ ମୁଁ ସଜେଇଛି। ଆଉ ମୋର ଏଇ ବେଶଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମଧ୍ୟ କରିବେ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଭଲ କମେଣ୍ଟ କରିବେ। ତାପରେ ଏଠି ମୁଁ କିଛି ଦୁଇ ଚାଉଳକୁ ସିଞ୍ଚି ଦେଉଛି ଚାରିଆଡ଼େ।
ଏବେ ଆମେ ଆଳତି କରିନେବା। ଆଳତି ପରେ ଆମେ ଭୋଗ କରିବା, ତେଣୁକରି ପ୍ରଥମେ ଆଳତି କରିନେବା। ଆଳତି କର୍ପୂରରେ ମୁଁ ଦିଆସିଲି ଲଗାଇ ଆଳତି କରିନେଉଛି। ଠାକୁରଙ୍କର ଆଳତି ଉତାରି ନେଉଛି। ଯେତେବେଳେ ସଜେଇବେ ନା, ନଜର ଲାଗିଯାଏ। ଆମର ଯେପରି ମଣିଷରେ ଛୁଆମାନଙ୍କୁ ସଜେଇଲା ବେଳେ ନଜର ଲାଗିଯାଏ ବୋଲି ମା ତାର କଳା ଟୀକା ଲଗେଇ ଦିଏ, ସେହିପରି ଭାବରେ ଠାକୁରଙ୍କୁ ନଜର ଲାଗିଯିବ ବୋଲି ତାଙ୍କୁ ଆଳତି ଉତାରା ଯାଇଥାଏ। ଏହିପରି ଭାବରେ ମୁଁ ଆଳତିକୁ କରିନେଲି। ତାପରେ ଏବେ ଆମେ ଭୋଗ ପ୍ରସ୍ତୁତ କରିବା। ଭୋଗ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପ୍ରଥମରୁ ନେଇଯାଇଛି ପଣସ। ପାଚିଲା ପଣସକୁ ଛଡ଼େଇ ନେଇଛି। ଆଉ 5 ପ୍ରକାରର ଫଳ ଯେହେତୁ ନେବା, ତ 5 ପ୍ରକାରର ହେଉ କିମ୍ବା ତାଠୁ ଅଧିକ ହେଲେ ମଧ୍ୟ ଚଳିବ, ଯାହା ଆପଣମାନଙ୍କ ଘରେ ଥାଏ ସେଇ ଫଳକୁ ନେଇପାରିବେ। 5 ପ୍ରକାରର ଫଳ ଭିତରେ ମୁଁ ଏଠି ପଣସକୁ ଛଡ଼େଇ ନେଇଛି। ତାପରେ କଦଳୀକୁ ରଖି ନେଉଛି। କଦଳୀ ରଖି ସାରିଲା ପରେ ଆମ୍ବ ଆଉ ପିଜୁଳିକୁ ଧୋଇ ନେଇ କାଟିବି। ତ ପ୍ରଥମେ ପିଜୁଳିକୁ ଧୋଇ ନେଇଛି। ପିଜୁଳିକି ଧୋଇ ସାରିଲା ପରେ ମୁଁ ଏଠି କାଟୁଛି। ଏଇଟା ଆମ ବାରି ଗଛର ପିଜୁଳି, ବହୁତ ପିଜୁଳି ହେଉଛି, କିନ୍ତୁ ମାଙ୍କଡ଼ମାନେ ଆଉ ରଖେଇ ଦେଉନାହାନ୍ତି ପିଜୁଳିକୁ। ତ ପିଜୁଳିକୁ ମୁଁ ଭଲ ଭାବରେ କାଟି ନେଇଛି। କିନ୍ତୁ ଏବେ ତ ଦେଖୁଛନ୍ତି କିପରି ସିଚୁଏସନ୍ ଚାଲିଛି। ତ ଠାକୁରଙ୍କୁ ଏତିକି ଖାଲି ପ୍ରାର୍ଥନା କରୁଛି, ପୂର୍ବ ପରି ସବୁ ଠିକ୍ ହେଇଯାଉ, ସମସ୍ତଙ୍କର ଜୀବନଯାପନ ପ୍ରଣାଳୀ ମଧ୍ୟ ଠିକ୍ ହେଇଯାଉ। ତାପରେ ଏଠି ମୁଁ ଗୋଟା ଆମ୍ବ ରଖିଛି, ଆମ୍ବକୁ ମଧ୍ୟ ଧୋଇ ନେଇ କାଟି ନେବି। ତ ଏଠି ଗୋଟା ଆମ୍ବକୁ ଧୋଇ ନେଇ କାଟି ନେଉଛି। ଏଇଟା ପ୍ରଥମ ପାଳିର ବୁଧିବାମନ ଓଷା, ତ ସେଥିପାଇଁ ଏଠି କିଛି ପିଠାପଣା ହୋଇନି। ଯେତେବେଳେ ଉଦଯାପନ ବୁଧିବାମନ ଓଷାଟି ହେବ, ମାନେ ଚତୁର୍ଥ କିମ୍ବା ପଞ୍ଚମ ପାଳିରେ ଯଦି ପଡ଼େ, ସେଇ ପାଳିରେ, ଲାଷ୍ଟ ପାଳିରେ ପିଠା ହୁଏ, ପିଠାପଣା ହୋଇ ପୂଜା ହୁଏ। ତାପରେ ମୁଆଁ ହୁଏ, ବିଭିନ୍ନ ପ୍ରକାର ଅଧିକ ପୂଜା ପୂଜି ହୁଏ ସେଇଦିନ। ତାପରେ କିଛି କଳା ଅଙ୍ଗୁରକୁ ଧୋଇ ରଖିନେଇଛି, ଆଉ କିଛି ଖଜରାକୁ ମଧ୍ୟ ରଖିନେଲି। ଏବେ ଏହି ଭୋଗରୁ ଆମେ ବରୁଣଙ୍କ ପାଇଁ କାଢ଼ି ନେବା। ବରୁଣ ମାନେ କୁମ୍ଭ, କୁମ୍ଭଙ୍କ ପାଇଁ ଆମେ ପ୍ରଥମେ ଭୋଗ କିଛି କାଢ଼ି ନେବା। ତାପରେ ବାକି ଭୋଗକୁ ଆମେ ବୁଧିବାମନଙ୍କୁ ଅର୍ପଣ କରିବା। ତ ଏଠି ଆମେ ଭୋଗ କରିବା ଆଗରୁ ଏଠି ଆଉ ଗୋଟେ କଥା ମଧ୍ୟ ଧ୍ୟାନରେ ରଖିବେ। ଭୋଗ କରିବା ଆଗରୁ ଆମେ ପୁଷ୍ପାଞ୍ଜଳି ଦେବା ଆଉ ବୁଧିବାମନଙ୍କର ବହିଟି ପଢ଼ିବା। ତ ଏଇ ବୁଧିବାମନଙ୍କର ବହିଟି ସମ୍ପୂର୍ଣ୍ଣ ହେଲା ଯାଏଁ ପଢ଼ିବେ, ତାପରେ ଆପଣ ଭୋଗ ଲଗେଇବେ। ତ ଏଠି ମୁଁ ଭୋଗ ରେଡ଼ି କରିନେଇଛି। ଏବେ ମୁଁ ବୁଧିବାମନ ବହିଟିକୁ ପଢ଼ି ନେଉଛି। ତ ବହିଟି ପଢ଼ିବା ପାଇଁ ବହୁତ ସମୟ ଲାଗିବ, ତେଣୁକରି ମୁଁ ପଢ଼ି ନେଇଛି, କିନ୍ତୁ ତା'ର ଭିଡ଼ିଓଟି ପୁରା କରିନି। ଆଉ ଏଠି ବହିଟି ପଢ଼ିବା ଦ୍ୱାରା ବହୁତ କିଛି ଶିଖିବାକୁ ମିଳିଥାଏ ଏ ବହିଟିରୁ। ଯଦି ଆପଣଙ୍କର ମନ ଧ୍ୟାନ ଥାଏ, ତେବେ କିଛି ଶିଖିପାରିବେ। ତାପରେ ଏଠି ମୁଁ ବହିଟିକୁ ପଢ଼ି ସାରିଲା ପରେ ପୁଷ୍ପାଞ୍ଜଳି ଦେବି, ତାପରେ ଭୋଗ କରିବି। ତ ଆପଣଙ୍କ ଘରେ କିପରି ପୂଜା ହେଉଛି ତାହାକୁ ମଧ୍ୟ ମୋତେ କମେଣ୍ଟ ଦେଇ ଜଣେଇବେ। ଆଉ ଏଠି ମୋର ବହିଟି ସମ୍ପୂର୍ଣ୍ଣ ହେଇଗଲା ପଢ଼ାଟି। ତାପରେ ବହିକୁ ମୁଁ ରଖିନେଲି। ଏବେ ମୁଁ ଭୋଗକୁ ଲଗେଇବି। ଭୋଗ ଲଗେଇବା ଆଗରୁ ପୁଷ୍ପାଞ୍ଜଳି ଦେଇନେବି। ଆଗ ଫୁଲ, ଟୁକୁରା ଫୁଲକୁ ମା ଆଉ ବାମନ ଠାକୁରଙ୍କୁ ପକେଇ ନେବି। ତାଙ୍କରି ଉପରେ ଟୁକୁରା ଫୁଲକୁ ପକେଇ ସାରିଲା ପରେ ଛୋଟ ମୁଣ୍ଡିଆଟିଏ ମାରିନେଲି। ତାପରେ ଏବେ ଆମେ ପାଣି ଛଡ଼େଇବା ଭୋଗକୁ। ତ ଏଠି ପ୍ରଥମେ ଆଗ ବରୁଣଙ୍କୁ ଭୋଗ ଅର୍ପଣ କରାଯାଏ ବା ପାଣି ଛଡ଼ାଯାଏ, କିନ୍ତୁ ଏଠି ମୁଁ ଗଲତ ମାନେ ଭୁଲବଶତଃ ଏଠି ମା ବାମନଙ୍କୁ ଆଉ ମା ଶାରଳାଙ୍କୁ ମଧ୍ୟ ଭୋଗ କରିନେଲି। ତାପରେ ଏଠି ମୁଁ ବରୁଣଙ୍କୁ ଭୋଗ କରୁଛି, କିନ୍ତୁ ପ୍ରଥମେ କୁମ୍ଭଙ୍କୁ ଭୋଗ କରାଯାଏ। ତ ପାଣି ଛଡ଼େଇ ସାରିଲା ପରେ ମୁଁ ଏଠି ମୁଣ୍ଡିଆ ମାରି ନେଉଛି। ତ ଏଠି ଆମର ଦେଖିଲେ ସମ୍ପୂର୍ଣ୍ଣ ମୋର ବୁଧିବାମନ ଓଷା ମୁଁ କିପରି କଲି ଆପଣ ଦେଖିଲେ। ଆଉ ଆଶା କରୁଛି ଆଜିର ଏହି ଓଷା ବ୍ରତର ଭ୍ଲଗ୍ଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏବେ ଆମେ ଗୋଟେ କଦଳୀ ପତ୍ରରେ କିଛି ପ୍ରସାଦକୁ କାଢ଼ି ନେବା ଆଉ ବାକି ପ୍ରସାଦକୁ ଆମେ ଗ୍ରହଣ କରିବା। ଯେହେତୁ ମୁଁ ଏଠି ବସେଇଲି ମୂର୍ତ୍ତି କରିକି, ତେଣୁକରି ଆଜି ମୁଁ ନିର୍ଜଳା କରିବି, ଯାହା ଭୋଗ କରିଥିବି ତାହା ଖାଇବି।
ତ ନିଶ୍ଚୟ ଆଜିର ଏହି ଉପବାସର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ଆଶା କରୁଛି। ଆଉ ଯଦି ମୋର ଏଇ ଭ୍ଲଗ୍ଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନେବେ। ଆପଣଙ୍କର ଗୋଟେ ଲାଇକ୍ ମୋତେ ଇନକ୍ରେଜ୍ କରାଇଥାଏ ଆଗକୁ ବଢ଼ିବା ପାଇଁ। ଏଠି ମୋ ଘରର ଛୁଆମାନେ, ମାନେ ମୋ ଦୁଇ ପୁଅ, ତ ପୁଅ ଦୁଇଟି ଏଠି ମୁଣ୍ଡିଆ ମାରିଲେ। ଏହି ପୂଜାଟି ଖାସ୍ କରି ପିଲାମାନଙ୍କ ପାଇଁ ହୋଇଥାଏ। ମା ତା'ର ପିଲାମାନଙ୍କ ପାଇଁ ମଙ୍ଗଳ କାମନା କରି ପୂଜାଟି କରିଥାଏ। ଆଉ ଏଠି ଆମର ଦେଖିପାରିଲେ ନା, କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର ଏହି ରୂପରେ। ମୋତେ ତ ବହୁତ ଆନନ୍ଦ ଲାଗିଲା ଏଇ ପୂଜା କରି। ଆପଣମାନେ ମଧ୍ୟ ଏହି ପୂଜା କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ତ ମୁଁ ରହୁଛି, ପୁଣି ଦେଖାହେବା କିଛି ନୂଆ ଏହିପରି ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।